ଗତ କିଛି ଦିନ ତଳେ ବିଜେଡି ସହ ସମ୍ପର୍କ ତୁଟାଇ ବିଜେପିରେ ମିଶିଥିଲେ ମମତା ମହାନ୍ତ। ବିଜେଡି ଓ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବାର ଦିନକ ପରେ ବିଜେପିରେ ସାମିଲ ହୋଇଥିଲେ। ବିଜେପିରେ ମିଶିବା ପରେ ମମତା ମହନ୍ତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ବିଜେଡିରେ ଅଣଦେଖା ହେଉଥିଲି, ଯେଉଁ କାରଣରୁ ଦଳ ଛାଡ଼ିଲି। ହେଲେ ତାଙ୍କ ଇସ୍ତଫାକୁ ନେଇ ଜୋର ଧରିଥିଲା ରାଜ୍ୟ ରାଜନୀତି। ଏମିତିକି ମମତାଙ୍କ ଇସ୍ତଫା ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଥିଲା। ଆଉ ସେତେବେଳେ ମମତାଙ୍କ ଇସ୍ତଫା ବିଜୁ ଜନତା ଦଳକୁ ଦେଇଥିଲା ବଡ଼ ଝଟକା। କାରଣ ଚଳିତ ନିର୍ବାଚନରେ ବିଜେଡିରୁ ଜଣେ ବି ସାଂସଦ ଲୋକସଭାକୁ ନିର୍ବାଚିତ ହୋଇନଥିଲେ। ଆଉ ବିଜେପିକୁ ଘେରିବା ଲାଗି ରାଜ୍ୟସଭା ସାଂସଦ କେବଳ ରହିଥିଲେ। ମମତାଙ୍କ ଇସ୍ତଫା ପୂର୍ବରୁ ରାଜ୍ୟସଭାରେ ବିଜେଡିର ସଂଖ୍ୟା 9 ଥିଲା। ଆଉ ମମତା ଇସ୍ତଫା ଦେବା ପରେ ଏହି ସଂଖ୍ୟା 8ରେ ପହଞ୍ଚିଛି। ଆଉ ଏହାରି ଭିତରେ ବିଜେଡିକୁ ଆଉ ଏକ ଝଟକା ଲାଗିପାରେ ବୋଲି ଏବେ କୁହାଯାଉଛି। ମମତାଙ୍କ ପରେ ରାଜ୍ୟସଭା ସାଂସଦ ସୁଜିତ କୁମାର ଦଳ ଛାଡ଼ିପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଯାହାର କାରଣ ହେଉଛି, କିଛି ଦିନ ତଳେ ଓଡ଼ିଶାକୁ 15,000 କୋଟିର ରେଳ ପ୍ରକଳ୍ପ ମିଳିଥିଲା। ପରେ ଏହି ରେଳ ପ୍ରକଳ୍ପ ପ୍ରସଙ୍ଗକୁ ନେଇ ବିଜେଡି କେନ୍ଦ୍ରକୁ କରିଥିଲା ସମାଲୋଚନା। କିନ୍ତୁ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସୁଜିତ କୁମାର। ସୋସିଆଲ ମିଡିଆ ଏକ୍ସରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ପ୍ରଶଂସା କରିଛନ୍ତି ସୁଜିତ। ଆଉ ବର୍ତ୍ତମାନ ଦଳ ଓ ସାଂସଦଙ୍କ ଭିନ୍ନ ମତ ରାଜ୍ୟ ରାଜନୀତିରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି କେନ୍ଦ୍ର ସରକାରଙ୍କୁ ପ୍ରଶଂସାରେ ପୋତିଲେ ବିଜେଡି ସାଂସଦ? କ'ଣ ମମତାଙ୍କ ରାସ୍ତାରେ ଯିବେ କି ସୁଜିତ କୁମାର? ଏବେ ତାଙ୍କୁ ନେଇ ଏଭଳି କିଛି ପ୍ରଶ୍ନ ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ମମତାଙ୍କ ରାସ୍ତାରେ ସୁଜିତ ଯାଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।